ହେଲେ ଗାଇସ୍, ତ ପୁଣି ଥରେ ଆପଣ ସହିତ ପ୍ରିତନ ସିପନ ଲିପନ ବ୍ଲଗ୍ ଚ୍ୟାନେଲ୍। ତ ଆପଣ ଭାବୁଥିବେ ଚଷମାଟା କାହିଁ ପିନ୍ଧିଛି। ହଉ, କାଟିଦେବା ଆମେ। ମାନେ ମୋର ଟିକେ ଆଖି ପ୍ରୋବ୍ଲେମ୍ ଅଛି, ତାକୁ ମୁଁ ବେଶୀ ଟାଇମ୍ ପିନ୍ଧୁନି, ମୋତେ ବାଗ ଲାଗୁନି ଜମା। ତାକୁ ମୁଁ ଯେତେବେଳେ ଭିଡ଼ିଓ ଫିଡ଼ିଓ ମୋର ଏଡ଼ିଟିଂ ହୁଏ, ତାକୁ ଏମିତି ଗଳେଇ ଦେବା। ଭିଡ଼ିଓଟା ଏଡ଼ିଟିଂ କରିସାରିଲା ପରେ କାଢ଼ିକି ବାହାରେ ବୁଲିବା। ବାହାରକୁ ମୁଁ ଜମା ଚଷମା ପିନ୍ଧିକି ଯାଏନି। ତ ଆଜି ଆମର ଟିକେ ମାନେ ଟେଷ୍ଟିଂ କରିବା ଅଣ୍ଡା ଚପ୍ କରିକି। ବର୍ଷା ପାଗ ଯେଉଁଭଳିଆ ମେଘ ଉଠେଇଛି ଦେଖନ୍ତୁ, ଓ ନଙ୍ଗା ଲାଗୁଛି ପାଗଟା। ତ ବର୍ଷା ପାଗରେ ଅଣ୍ଡା ଚପ୍ କରିକି ଖାଇବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ତ ଆମେ ଏବେ ପଖାଳ ଭାତକୁ କମଳା ଫମଳା ଚକଡ଼ିକି ଖାଇଦେବା। ତ ମୁଁ ଟିକେ ବଜାର ଆଡ଼ୁ ଆସିବି, ତ ତାପରେ ଅଣ୍ଡା ଚପ୍ ଷ୍ଟାର୍ଟ କରିଦେବା। ତ ଯିବା, let's go. ଦେଖନ୍ତୁ, ଏବେ ଚକଡ଼ା ଚାଲିଛି। କ'ଣ?
ଆଳୁ, କଲରା, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ।
ନାଇଁ, ତେଲ ପଡ଼ିନି।
ତେଲ ପଡ଼ିନି।
ତେଲ ଖୋଲା ହେବାକୁ ନାହିଁ, ପଡ଼ିବ କଣ?
ତେଲ ଖୋଲା ହେବାକୁ ନାହିଁ। ଇଏ କମଳା ଦିଟା।
କମଳା ଚିନି ପକେଇନି?
ଚିନି ପଡ଼ିନି, କଞ୍ଚା କମଳା ଚକଡ଼ା ହେବ, ତା ଦେହରେ ଭାତ ଖାଆନ୍ତି।
ଓହୋ।
କଞ୍ଚା ଲଙ୍କା ଚକଟିବ।
ଇଏ ତେଲ, ଇଏ ସୋରିଷ ତେଲ, ବୋପାଲ ଫ୍ରିଡମ୍।
ଦେଖ, କଞ୍ଚା ଲଙ୍କା ଦଳା ହେଲା।
କଲରା ଫଲରା ପଡ଼ିକି ସବୁ ଚକଡ଼ା ହବ ଆଳୁ।
ପଡ଼ିଗଲେ ଟିକେ ବାସ୍ନା।
ତାପରେ ସୋରିଷ ତେଲ ଅଜଡ଼ା ହବ।
କୁଚୁରୁ କୁଚୁରୁ କରି ଆଇଲେ କଣ ନଷ୍ଟ ହେଲା ସବୁ।
ବାପରେ, କଚି ହନି।
ସୋରିଷ ତେଲ। ଏଇ।
କଣ ସେ ହେଲା?
ଏ।
କଣ ସେ ହେଲା?
ଡାଳିଗଲା ଟିକେ ବେ କଣ୍ଟ୍ରୋଲ ହେଇଗଲା।
ବୋତଲ ଧରିଛୁ କଣ? ଖାଲି ଭଲ ହଉଛି ବୋତଲକୁ କଣ କରିବୁ ଏତକ?
ଡାଳିଗଲା।
ଏତକ ତୁଇ ଚାଟିବୁ।
ଆଁ?
ନହେଲେ ତୋରି ମୁଣ୍ଡରେ ମିଶିବି।
ଫାଇନାଲି ସେ ଚାଟିବ ଏଇନା। ଦେଖ।
ଦିଅ।
ଭିଡ଼ିଓଟା ବୁଲେଇ ଦିଅ।
ଦିଅ, ଦିଅ।
ମୁଁ ଧରୁଛି କ୍ୟାମେରା, ତୁ ଚାଟେ।
ସବୁ ତୋର ମୁଣ୍ଡରେ ମିଶିବି, ନଷ୍ଟ କରିଦେଲା।
ଆଣ ଆଣ, ଭାଇଙ୍କ ମୁହଁରେ ନେସିଦେବା, ତେଲ ପିଠା ହେଇଯିବ।
କେ ଭାଇ ମୁହଁ ମିଶିବ? ଏ ପୁଣି ଆଡ଼େ ମା ପୁଣି ଢାଳି ଦେବୁ। ସ୍ଥିର ନାହିଁ ପରା ତତଲା ଆଉ।
ମୁଁ ଟିକେ ବଜାର ଆଡ଼େ ଟିକେ ଯିବି।
ଗୋଟେ ବଜାର କଣ ବଁଶ ତତଲା, ତମେ ଆସିବ କୋଉଠୁ?
ସେ ଆଳୁ କଲରା ପୁରା ଛିନଛତର ହେଇଗଲା ଚକଡ଼ା ହେଇକି।
ନାଇଁ।
ନାଇଁ, ଠିକ୍ ଅଛି।
ତେଲଟା ଟିକେ ସୋରିଷ ତେଲ ଲଗାଇଲେ ବାଗ ଲାଗିବ ଚକଟା।
ମେଘ କେତେ ଜୋରେ ଉଠେଇଲାଣି।
ହେଲାଣି, କଣ ହବ କଣ କହୁଛ?
ମେଘ କେତେ ଜୋରେ ଉଠେଇଲାଣି, ପୁରା ଘୋଟି ଘାଟି ଆଇଲାଣି। କ୍ୟା କରିସ୍?
ରୋଷେଇ
ପୋଛିଦବା।
ପୋଛିବି କେମିତି?
ଭାଇ, ମୁହଁରେ ଘଷି ଦିଅ, ମୁହଁଟା ଯେମିତି ତେଲ ପିଠା ହେଇଯାଉ।
ତୁ ଚାଟି ଦେ।
ଶୀଘ୍ର ଖାଇଲେ ଆମର ମେଘ ଉଠେଇଲାଣି, ଆମର କ'ଣ ପ୍ରସ୍ତୁତ କରିବା?
ଅଣ୍ଡା ଚପ୍।
ଅଣ୍ଡା ଚପ୍।
ହେଲା।
ଅଣ୍ଡା ଚପ୍, ହଁ। ଏ ଆରେ, ମୋର ତ କଲେଜ ହେଇଗଲାଣି, ଏ ସ୍କୁଲ ପ୍ୟାଣ୍ଟ।
କଣ ହବ?
ମାନେ କଲେଜ ଗଲାଣି, ନିଜକୁ ନିଜ ସିନିୟର ରହିଲାଣି।
ଆଉ ବାଗେଇ ପୋଛ।
ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ ବୋଲି ବିକଳ ହେଇକି।
ନହେଲେ ଭିଡ଼ିଓଟା ଯାଇକିନା
ଖାଲି କୋଉ ଝିଅ ପିଲା ଏମିତି।
କୋଉଠି ହେବି?
ବାଗେଇ ପୋଛ। ଏ ଭିଡ଼ିଓଟା ଯେମିତି ନ ଯାଇକି ନ ପହଞ୍ଚୁ, ଯାଇକି ଆମର ପାଣ୍ଡିଆନ ସାର୍ଙ୍କ ପାଖରେ ଯେମିତି ଭିଡ଼ିଓଟା ନ ପହଞ୍ଚୁ।
କାହିଁକି?
ଆଉ ମାନେ ସାର୍ଙ୍କ ପହଞ୍ଚିଲେ କିଛି ହବନି।
ନାଇଁ, ସେ ପ୍ୟାଣ୍ଟଟା ଦେଇଥିଲେ ତ ମୋତେ ଶ୍ରଦ୍ଧାରେ ଦଶମରେ। ଦେଖନ୍ତୁ, କମଳା ଚକଟା ଚାଲିଲା, କମଳା ଚିନି।
ଯୋଉଥିରେ କି ଲିପୁନା ଭାଗ ନାହିଁ।
ହଁ, ମୋ ସହିତ ଅଧିକ ବାଗ।
କିଛି ନ ଗପିକି ଖାଇଚାଲ।
ଦିଅ ଦିଅ, ପଖାଳ ଦିଅ। ପଖାଳ ଭାତ ଖାଇସାରିଲା ପରେ ଅଣ୍ଡା ଚପ୍। ନାଇଁ, ଅଣ୍ଡା ଚପ୍ ଆଗ ହେଇଯିବ।
ଆଉ ତା ଆଗ କଡ଼ ତୋଳି ଦେଇକି ଭାବୁଥିଲି ଅଣ୍ଡା ଚପଟା ପଛରେ କରି ଖାଇବି।
ହଁ, ତମ ଇଚ୍ଛା, ଆଉ ଅଣ୍ଡା ଚପଟା କରିଦେଇ ଯାଅ, କରିତୋଳିବ।
ଅଣ୍ଡାଟା ଖାଇଦେଲା ପରେ କାଳେ ତମେ ଶୋଇପଡ଼ିବ, ମୁଁ ଏକା ବସିକି କଣ କରିବି? ସେଇଥିପାଇଁ କହୁଛି ଆଗଟା କର।
ପଖାଳ ଭାତରେ ମୂଲି କୁଟେ ଏଲେ ଲାଗୁଛି କେଡ଼େ ମଜା। ତ ଦେଖନ୍ତୁ, ମୁଁ ବଜାର ଠେଇଁ ଆସୁଥିଲି, କେତେ ଜୋରେ ମେଘ ଉଠେଇଲାଣି, ଏଡ଼େ ଜୋରେ ପବନ କରୁଛି ଯେ ଯାହା ଘରକୁ ପଳେଇବା ଚାଲ, ଘରେ ଯାଇ କହିବି। ଦେଖନ୍ତୁ, ଆଳୁ ଚକଟି ଦେଇଛି ଏଠି। ଆଳୁ ଚକଡ଼ା ସରିଲା ପରେ ମା ଏଠି ଅଣ୍ଡା କାଟି ସାରିଲେଣି।
ଅଣ୍ଡା ଇଏ କେତେଟା ଅଛି? 20ଟା ନା? ଇଏ କଟା ହେଇକି କେଇଟା ହେଇଥିଲା? 20ଟା। 20ଟା ହେଇଗଲାଣି ଏଇ ଅଣ୍ଡା। ଏ ବେସନ ହବ ଆଉ ବେସନ ଗୋଳିଆ ଗୋଳି ହବ ଆଉ ଅଣ୍ଡା ଚପ୍ ହବ, ଆପଣ ଜାଣିପାରୁଥିବେ। ଆଉ କୋଉଭଳିଆ ଷ୍ଟାଇଲରେ ଇଏ ଥୁଆ ହେଇଛି ସବୁ ଆଳୁ ଲଗିଆ ହେଇକି, ଖାଲି ବୁଡ଼ିବ ତ ଛଣା ହବ।
ବୁଡ଼ିବ ତ ଉଠିବ। ଅଣ୍ଡା ଚପ୍।
ଦୋକାନରେ ଖାଲି ଏମିତି ଲଗେଇଦେବେ, ଛାଣିଦେବେ।
ସଜମାନେ କାମ କଲାଣି ଆଉ।
ତ ଏଠି ଅଣ୍ଡା ଚପ୍ ଛଣା ଚାଲିଛି। ଏତିକିଟା ମୋଟରୁ ଉଠିଛି ଏଇନା।
ହଁ, ଉଠିଯିବ ନା କେତେ।
ଏଇଟା ପକେଇ ଆସିକି କଢ଼ା ହେଇଗଲାଣି। ଆହୁରି ଆସିବ, ଆଉ କେଇଟା ଆସିବ? ଆଉ ପାଞ୍ଚଟା ଆସିବ। 1, 2, 3, 4, 5, ହଁ, 10ଟା, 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 10ଟା।
ପୁରା ଗରମ ଗରମ ହେଇକି ଛଣା ହଉଛି।
ଆହ, ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସବୁ ଚ୍ୟାନେଲ୍ ସିପନ ଲିପନ ବ୍ଲଗ୍ ଚ୍ୟାନେଲ୍।